କୋଭିଡ ସମୟରେ ନିଜ ଜୀବନକୁ ବାଜିରେ ଲଗେଇକି କାମ କରୁଥିବା ବ୍ୟକ୍ତିଙ୍କୁ ଆମେ କୋଭିଡ ଯୋଦ୍ଧା ବୋଲି କହିଲେ। ସେମାନଙ୍କର ଯଦି କାମ କରୁଥିବା ସମୟରେ ମୃତ୍ୟୁ ହୁଏ, ତାହେଲେ ସେମାନଙ୍କ ପାଇଁ ସହାୟତା ରାଶି 15 ଲକ୍ଷ ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କଲେ। କେତେ ନୀଚ ସ୍ତରର ସେ ନେତା ହେଇପାରନ୍ତି ଯେ ମୃତ କୋଭିଡ ଯୋଦ୍ଧାଙ୍କର ବିଧବା ପତ୍ନୀଙ୍କ ଠାରୁ ଏମାନେ 3 ଲକ୍ଷ ଟଙ୍କା ଲେଖାଏଁ ନେଉଥିଲେ। କାହା କାହାଠୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନିଆଯାଇଛି। ଏ ଟଙ୍କା କିଏ ନେଉଥିଲେ ଜାଣିଛନ୍ତି? ପାର୍ଟି ଫଣ୍ଡ ନାଁରେ, ଯାହା ଅଡ଼ିଓ ରେକର୍ଡ଼ିଂରେ କୁହାଯାଇଛି, ପାର୍ଟି ଫଣ୍ଡ ନାଁରେ, ବିଜେଡ଼ିର ପାର୍ଟି ଚାନ୍ଦା ନାଁରେ ବବି ଦାସ, ଏ ରେକର୍ଡ଼ିଂରେ କୁହାଯାଇଛି, ବବି ଦାସ ଏ ଟଙ୍କା ନେଉଥିବା ଅଫିସର ଜଣକ କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଅଡ଼ିଓ ରେକର୍ଡ଼ିଂ ଆଜି ଆମେ ଶୁଣିବା ପାଇଁ ଯାଉଛୁ, ଏ ଅଡ଼ିଓ ରେକର୍ଡ଼ିଂରେ ଜଣେ ଅଫିସର ଜଣେ କୋଭିଡ ଯୋଦ୍ଧାଙ୍କର ବିଧବା ପତ୍ନୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଛି, ସେଥିରେ ବବି ଦାସଙ୍କ ନାଁ ନିଆଯାଉଛି ଏବଂ ବବି ଦାସଙ୍କ ନାଁ ନେଇକି ସେ ପାର୍ଟି ଫଣ୍ଡ ନାଁରେ 3 ଲକ୍ଷ ଟଙ୍କା ତାଙ୍କଠାରୁ ମଗାଯାଉଛି। ଦଳର ସଂଗଠନ କଥା ସେ ବୁଝୁଛନ୍ତି, ତେଣୁ ସେ ଏଇ ଟଙ୍କା ନେବେ, ଏ କଥା ସେ ରେକର୍ଡ଼ିଂରେ କୁହାଯାଉଛି। ତେଣୁ ବିଜେଡ଼ିର ସଂଗଠନକୁ ବୁଝୁଥିବା ବବି ଦାସ ଆଉ ଏ ବବି ଦାସ, ଯିଏ ସଂଗଠନକୁ ବୁଝୁଛନ୍ତି ବବି ଦାସ, ପ୍ରଣବ ପ୍ରକାଶ ଦାସ ଆଉ ଏ ବବି ଦାସ ଅଲଗା ଅଲଗା ଲୋକ ନା ସମାନ ଲୋକ? ପୁରା ରେକର୍ଡ଼ିଂ ଶୁଣନ୍ତୁ, ଜାଣିବେ କେତେ ନୀଚ ସ୍ତରର କାମ କରିପାରନ୍ତି ବିଜେଡ଼ିର ନେତାମାନେ, ଟଙ୍କା ପାଇଁ କେତେ ତଳ ସ୍ତରକୁ ଯାଇପାରନ୍ତି ବିଜୁ ଜନତା ଦଳର ଏଇ ନେତାମାନେ। ଯଦି ରେକର୍ଡ଼ିଂକୁ ଆପଣ ଶୁଣିବେ, ଜାଣିପାରିବେ ଯେ ବିଜୁ ଜନତା ଦଳର ନେତାମାନେ କେତେ ତଳ ସ୍ତରକୁ ଯାଇପାରନ୍ତି। ଆଉ ଗୋଟେ ଦିଗ ହେଉଛି ଯେ ସରକାରୀ ଅଫିସରମାନେ କେମିତି ଏଜେଣ୍ଟ ଭାବେ, ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାମ କରୁଥିଲେ ଏବଂ ସାଧାରଣ ଲୋକଙ୍କୁ, ଅସହାୟ ଲୋକଙ୍କୁ କେମିତି ଜାଲରେ ଫସାଉଥିଲେ, ତା ବି ଜାଣିପାରିବେ ଏ କଥାବାର୍ତ୍ତାରୁ, ଏଇ ଯେଉଁ ଅଡ଼ିଓ ରେକର୍ଡ଼ିଂରୁ। କଟକର ପୂର୍ବତନ ଡିଆଇପିଆର୍ଓ, ଲୋକ ସମ୍ପର୍କ ଅଧିକାରୀ, ଯିଏ କଟକରେ ଲୋକ ସମ୍ପର୍କ ଅଧିକାରୀ ଭାବରେ କାମ କରୁଥିଲେ ଜିଲ୍ଲାର, ଏବଂ ଜଣେ କୋଭିଡ ଯୋଦ୍ଧାଙ୍କର ବିଧବା ପତ୍ନୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ଯେଉଁ ଆଲୋଚନା ହେଇଛି, ତାର ରେକର୍ଡ଼ିଂକୁ ଆପଣ ଶୁଣନ୍ତୁ, ଜାଣିପାରିବେ କେତେ ତଳ ସ୍ତରକୁ ଯାଇପାରନ୍ତି ବବି ଦାସ। ଯାହା କୁହାଯାଉଛି, ଯାହାଙ୍କର ନାଁ କୁହାଯାଉଛି ଏଇ ଯେଉଁ କଥାବାର୍ତ୍ତା ଭିତରେ, ସେ ବବି ଦାସ କିଏ ବିଜୁ ଜନତା ଦଳର, ତା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଶୁଣିବା ପ୍ରଥମେ ଯେ ଏ ରେକର୍ଡ଼ିଂରେ ଯେଉଁ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସେମାନେ କ'ଣ କଥା ହେଉଛନ୍ତି।
ମୋର କହିବା କଥା ହେଲା, ଆପଣ ମୋ ଉପରେ ଯୋଉଟା ମୁଁ ଆପଣଙ୍କୁ ଯେତିକି ସାହାଯ୍ୟ କରିବା କଥା, ମୁଁ ଆପଣଙ୍କୁ କିଛି ଟଙ୍କା ଡିମାଣ୍ଡ କରୁଛି କି ଆଖ୍ୟାନ ମାଗୁଛି? ମତେ ମୋ ହାତରେ ଯୋଉଟା ମୁଁ ସେଟା କରିବି।
ତାଙ୍କ ପାଖରେ ସେ ପଇସା କିଛି ନୁହେଁ।
ତାଙ୍କ ପାଇଁ ସେଇଟା ସବୁ ବଡ ବଡ ଲୋକ, ବଡ ବଡ ଲୋକ ହଜାର ହଜାର କଥା ଖେଳୁଛନ୍ତି ସେମାନେ।
ଆମକୁ
ପାର୍ଟି ପାଇଁ ଏଗୁଡାକ ଯୋଉଗୁଡାକ ନେବେ, ଏ କାମ ଗୁଡାକ ପୁରା ପାର୍ଟି ପାଇଁ, ବୁଝିପାରିଲେ? ତେଣୁକରି ମୁଁ ସେଠି କିଛି ମୋର ଅପସନ ନାହିଁ।
ଭଲ ହେଲା, ଆପଣ ସାମ୍ନାରେ, ମୁଁ ବି ଅଛି, ସାର୍ଙ୍କ ସାମ୍ନାରେ ଫାଇନାଲ କରିଦେଲେ ଗଲା।
ନାଇଁ, ମୋର କିଛି ଅପସନ ଅଛି କି ବାର୍ଗେନ?
ଆଉ ତାର କିଛି
ନାଇଁ, ବାର୍ଗେନ କରିବା ପାଇଁ ମୋର ଅପସନ ଅଛି କି ମ୍ୟାଡାମ? ଆପଣ ଯୋଉଠି ମୁଁ ସେଇଠି। ମୁଁ କେବଳ ଏତିକି କହିପାରିବି ଯେ ଆପଣ ଏଇଟା କରିଦେବେ। ମୋର କହିବା କଥା ହେଲା, ଆପଣ ମୋ ଉପରେ ଯୋଉଟା ମୁଁ ଆପଣଙ୍କୁ ଯେତିକି ସାହାଯ୍ୟ କରିବା କଥା, ମୁଁ ଆପଣଙ୍କୁ କିଛି ଟଙ୍କା ଡିମାଣ୍ଡ କରୁଛି କି ଆଖ୍ୟାନ ମାଗୁଛି? ମତେ ମୋ ହାତରେ ଯୋଉଟା ମୁଁ ସେଟା କରିବି।
ତାଙ୍କ ପାଖରେ ସେ ପଇସା କିଛି ନୁହେଁ।
ତାଙ୍କ ପାଇଁ ସେଇଟା ସବୁ ବଡ ବଡ ଲୋକ, ବଡ ବଡ ଲୋକ ହଜାର ହଜାର କଥା ଖେଳୁଛନ୍ତି।
ଆମକୁ
ମୋର କହିବା କଥା ହେଲା, ଆପଣ ମୋ ଉପରେ ଯୋଉଟା ମୁଁ ଆପଣଙ୍କୁ ଯେତିକି ସାହାଯ୍ୟ କରିବା କଥା, ମୁଁ ଆପଣଙ୍କୁ କିଛି ଟଙ୍କା ଡିମାଣ୍ଡ କରୁଛି କି ଆଖ୍ୟାନ ମାଗୁଛି? ମତେ ମୋ ହାତରେ ଯୋଉଟା ମୁଁ ସେଟା କରିବି।
ତାଙ୍କ ପାଖରେ ସେ ପଇସା କିଛି ନୁହେଁ।
ତାଙ୍କ ପାଇଁ ସେଇଟା ସବୁ ବଡ ବଡ ଲୋକ, ବଡ ବଡ ଲୋକ ହଜାର ହଜାର କଥା ଖେଳୁଛନ୍ତି ସେମାନେ।
ଆମକୁ
ପାର୍ଟି ପାଇଁ ଏଗୁଡାକ ଯୋଉଗୁଡାକ ନେବେ, ଏ କାମ ଗୁଡାକ ପୁରା ପାର୍ଟି ପାଇଁ, ବୁଝିପାରିଲେ? ତେଣୁକରି ମୁଁ ସେଠି କିଛି ମୋର ଅପସନ ନାହିଁ।
ଭଲ ହେଲା, ଆପଣ ସାମ୍ନାରେ, ମୁଁ ବି ଅଛି, ସାର୍ଙ୍କ ସାମ୍ନାରେ ଫାଇନାଲ କରିଦେଲେ ଗଲା।
ନାଇଁ, ମୋର କିଛି ଅପସନ ଅଛି କି ବାର୍ଗେନ?
ଆଉ ତାର କିଛି
ନାଇଁ, ବାର୍ଗେନ କରିବା ପାଇଁ ମୋର ଅପସନ ଅଛି କି ମ୍ୟାଡାମ? ଆପଣ ଯୋଉଠି ମୁଁ ସେଇଠି। ମୁଁ କେବଳ ଏତିକି କହିପାରିବି ଯେ ଆପଣ ଏଇଟା କରିଦେବେ। ଯଦି ନହେଲା, ମୁଁ କଣ ଦେଇଦଉଛି କି ପଇସାଟା? ଭାଇ, ଆପଣଙ୍କ ହେଲାନି ସାର୍ କହିଲା ପରେ ଆଉ କଣ ସେ ଇଏ ପାର୍ଟିକି ଚାନ୍ଦା କରିଦେବ? ସେ ଅପସନଟା ବି ରଖୁଛି। ଆଗରୁ ପଇସା ଦେଇଦଉଛି କି? ଦଉନି। ତେଣୁ ଆମ ହାତରେ ଅପସନ ରହୁଛି। ତେଣୁ ମୋର କହିବା କଥା ହେଲା, ଏ ଜାଗାରେ ଯେତେବେଳେ ଆମ ହାତରେ ପଇସା ଥାନ୍ତା, ନଗଦ ପଇସା ଥାନ୍ତା, ସାର୍ ସେ ଆଉ ଦେଇପାରିବନି, 2 ଲକ୍ଷ ଦେବ, ଆଗରୁ ଦେଲେ। କିନ୍ତୁ ଏବେ କଣ ଆମେ କାମ ହେଲା ପରେ ପଇସା ଦଉଛୁ, ହଁ ନା ନାଇଁ? ମୋ କଥାଟା ବୁଝୁଛନ୍ତି ନା ନାଇଁ ଆପଣ?
ଆପଣ ଏମିତି ଯାଉନାହାନ୍ତି ମାର୍କେଟକୁ, ମାର୍କେଟରେ ବି ସେଇଆ। ଆପଣ ମାର୍କେଟରେ ନଗଦ ଗୋଟେ ଜିନିଷ କିଣିଲେ ବାର୍ଗେନ୍ କରିଦେବେ, ବାକିରେ କି ବାର୍ଗେନ୍ କରିବେ? ମୋ କଥା ବୁଝୁଛନ୍ତି ନା ନାଇଁ? ଆକାଶ କହିବେ ଚିଲିକା ମାଛ। ଇଏ ଆପଣଙ୍କ ପାଇଁ ଯାହା, ମୋ ପାଇଁ ସେ। ମୁଁ ଏଗୁଡ଼ାକୁ କେବେ ପ୍ରୋତ୍ସାହନ କରିନି, କିନ୍ତୁ ଉପାୟ କିଛି ନାହିଁ। ନହେଲେ ହବନି, ପଡ଼ିକି ରହିବ। ଭଲ ହବ କି? ଭଲ ହବ କି? ମୋର କହିବା କଥା ହେଲା, ଆପଣ ମୋ ଉପରେ ଯୋଉଟା ମୁଁ ଆପଣଙ୍କୁ ଯେତିକି ସାହାଯ୍ୟ କରିବା କଥା, ମୁଁ ଆପଣଙ୍କୁ କିଛି ଟଙ୍କା ଡିମାଣ୍ଡ କରୁଛି କି ଆଖିରେ ମାଗୁଛି? ମତେ ମୋ ହାତରେ ଯୋଉଟା ମୁଁ ସେଟା କରିବି।